ବଢିଲା ବିଟ୍‌କଏନ୍‌ର ଦାମ। ଭର୍ଚୁଆଲ ମୁଦ୍ରା ବିଟ୍‌କଏନ୍‌ର ବଢିଲା ମୂଲ୍ୟ, ଟପିଲା 40,000 ଡଲାର। ବିଶ୍ୱର ଚର୍ଚ୍ଚିତ ଭର୍ଚୁଆଲ ମୁଦ୍ରା ବିଟ୍‌କଏନ୍ ଦାମରେ ପୁଣି ଥରେ ବୃଦ୍ଧିର ଧାରା ଆରମ୍ଭ ହୋଇଛି। ଗୋଟିଏ ବିଟ୍‌କଏନ୍‌ର ଦାମ 40,000 ଡଲାରରୁ ଅଧିକ ହୋଇଯାଇଛି। ବିଶ୍ୱର ଦୁଇଟି ପ୍ରମୁଖ କ୍ରିପ୍ଟୋ ଏକ୍ସଚେଞ୍ଜ୍ ଏଫ୍‌ଟିଏକ୍ସ ଓ ବିନାନ୍ସ ବୁଡ଼ିଯିବା ସତ୍ତ୍ୱେ ବିଟ୍‌କଏନ୍‌ର ଚମକ ଫିକା ପଡ଼ିନାହିଁ। ଶେଷ ଥର ଲାଗି ଗତବର୍ଷ ଏପ୍ରିଲରେ ବିଟ୍‌କଏନ୍ ଦାମକୁ ଏଭଳି ସ୍ତରରେ ଦେଖିବାକୁ ମିଳିଥିଲା। ବିଟ୍‌କଏନ୍କୁ ନେଇ ଆମେରିକା ଏକ୍ସଚେଞ୍ଜ୍ ଟ୍ରେଡେଡ୍ ଫଣ୍ଡ ବା ଇଟିଏଫ୍ ଆଣିବା ଉପରେ ବିଚାର କରୁଥିବାରୁ ଏହାର ଚାହିଦା ବଢ଼ିବ ବୋଲି ଆଶା କରାଯାଉଛି। ଏହା ବ୍ୟତୀତ ଆମେରିକାର ଫେଡେରାଲ ରିଜର୍ଭ ସୁଧ କମ୍ କରିବାକୁ ଯାଉଥିବାରୁ ଏକ୍ସଚେଞ୍ଜ ଟ୍ରେଡେଡ୍ ଫଣ୍ଡଗୁଡ଼ିକର ଚାହିଦା ବଢ଼ିବ ବୋଲି ସୂଚନା ରହିଛି। ଏଭଳି କିଛି ଖବର ଯୋଗୁଁ ବିଟ୍‌କଏନ୍ ଚାହିଦା ପୁଣି ବଢ଼ିବାରେ ଲାଗିଛି। ଭାରତରେ କିନ୍ତୁ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କ୍ରିପ୍ଟୋ କରେନ୍ସିକୁ ପ୍ରବଳ ବିରୋଧ କରୁଛନ୍ତି। ଯେହେତୁ ତାହା ନିୟନ୍ତ୍ରଣ ବାହାରେ ରହିଛି, ତେଣୁ ଜଗି ରଖି ସେଥିରେ ନିବେଶ କରିବାକୁ ସେ ଲୋକମାନଙ୍କୁ ଆହ୍ୱାନ ଦେଇଛନ୍ତି। କ୍ରିପ୍ଟୋ କରେନ୍ସିର କୌଣସି ମୂଲ୍ୟ ନାହିଁ ବୋଲି ସେ ବାରମ୍ବାର କହୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।